ଏବେ ଆକାଶଛୁଆଁ_ପରିବା_ଦର। ଅନେକ ପରିବା ଦର 100 ପାଖାପାଖି। ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ଟଙ୍କା ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ବାଇଗଣ କିଲୋ 80 ଟଙ୍କା, ବିନ୍ସ 160 ଟଙ୍କା, କାଙ୍କଡ଼ 80 ଟଙ୍କା, ପୋଟଳ କିଲୋ ପିଛା 70 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରରେ ଦର ଉଚ୍ଚା ରହିଛି। ତେବେ ବାଲେଶ୍ୱରରେ କ'ଣ ରହିଛି ପରିବା ଦର ଜାଣିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଲାଇଭ୍ରେ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ପରିବା ଦର କେମିତି ରହିଛି? ଲୋକମାନେ ଯେମିତି ପରିବା କିଣିବାକୁ ଉତ୍ସାହ ଥାଏ, ସେମିତି ଉତ୍ସାହ ଦେଖୁଛନ୍ତି କି ଆଉ ଆଗ ଭଳି ଲୋକଙ୍କ ମନରେ?
ଦୁର୍ଗା ମାଧବ, ଦେଖନ୍ତୁ, ଗତ କିଛି ଦିନ ଧରି ଲଗାତାର ଭାବେ ଯେଉଁଭଳି ଭାବେ ପରିବା ଦର ବୃଦ୍ଧି ପାଇଛି, କୋଉଠି ନା କୋଉଠି ବଜାର, ନୂଆ ବଜାର ଆମେ ଯୋଉ ଜାଗାରେ ଅଛି ହେଉଛି ନୂଆ ବଜାର, ଯେଉଁଭଳି ଭାବେ ଲୋକମାନଙ୍କର ଭିଡ଼ ଜମିଥାଏ ତାହା କୋଉଠି ନା କୋଉଠି ଟିକେ କମ୍ ହେଇଛି। ଅର୍ଥାତ୍ ବଜାରକୁ ଲୋକମାନେ ଟିକେ କୋଉଠି ନା କୋଉଠି କମ୍ ଆସୁଛନ୍ତି। ଏହାର କାରଣ ହେଉଛି ଯେ ବଜାରରେ ପରିବାର ଦର ଯୋଉ ରହିଛି ଟିକେ ଉଚ୍ଚା ରହିଛି। ଗ୍ରାହକମାନେ ଯେତେ ପରିମାଣରେ ପରିବା ନେବା ପାଇଁ ଆସୁଥିଲେ କୋଉଠି ନା କୋଉଠି ଅନିଚ୍ଛା ପ୍ରକାଶ କରୁଛନ୍ତି। ଆମ ସହିତ ଜଣେ ପରିବା ପାଇଁ ଆସିଥିଲେ ଜଣେ ମଉସା, ଆମେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପରିବା ରେଟ୍ ବଜାରରେ କେତେ ରହିଛି, କେମିତି କଣ କଣ ସବୁ ରେଟ୍ ପରିବା ରହିଛି?
ମୁଁ ନଳିନୀ ପଣ୍ଡା, ବାଲେଶ୍ୱର ବାସିନ୍ଦା। ବଜାର ରେଟ୍ ଆଜ୍ଞା ହାତ ମାରିବନି। 1000 ଟଙ୍କା ପରିବା ଦି ବ୍ୟାଗ୍ ଫୁଲ୍ ହଉନି। ବର୍ତ୍ତମାନ ଜହ୍ନି କିଲୋ 50 ଟଙ୍କା, ପୋଟଳ କିଲୋ 50 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, କଲରା 60 ଟଙ୍କା। ଆପଣଙ୍କର ରହିଲା ଆଳୁ କିଲୋ, ଆଳୁ 1.5 କିଲୋକୁ 50 ଟଙ୍କା, ଅଦା 200 ଟଙ୍କା କିଲୋ। ଏଭଳିଆ ପରିବା ରେଟ୍ ବଢ଼ିଯାଇଛି। ବୋଇତାଳୁ କିଲୋ 25 ଟଙ୍କା। ରେଟ୍ ବଢ଼ି ଚାଲିଛି, ରେଟ୍ ହାତ ମାରି ହେଉଛି। ଦୀର୍ଘ ଦିନ ଧରି ରେଟ୍ କମୁନାହିଁ। ତେଣୁ ସରକାରଙ୍କ ଚିନ୍ତା କରିବା ଦରକାର, ସରକାର, ନୂଆ ସରକାର ଚିନ୍ତା କରିବା ଦରକାର କେମିତି ଖାଉଟି ମାନେ ଉପକୃତ ହେବେ। ଖାଉଟି ଉପକୃତ। ବାଲେଶ୍ୱରରେ କୋଲ୍ଡ ଷ୍ଟୋରେଜ ନାହିଁ। ବାଲେଶ୍ୱର କ'ଣ, ଓଡ଼ିଶାର କୋଲ୍ଡ ଷ୍ଟୋରେଜ ସେଭଳିଆ ସଫିସିଏଣ୍ଟ ନାହିଁ ଯେ ଏଠିକାର ମାଲ ହେବ। ଏଠିକାର ଚାଷୀମାନେ ଆମଦାନୀ କରୁନାହାନ୍ତି କି ଚାଷ ପ୍ରତି କେହି ଦୃଷ୍ଟି ଦେଖ କରୁନାହାନ୍ତି। ବାହାରୁ ଜିନିଷ ମଗା ହବ। ବର୍ତ୍ତମାନ ବର୍ଷା ଚାଲିଛି ଲଗାତାର ଧରି, ବାହାରୁ ଆମଦାନୀ ହଉନି। ଏଠିକାର କଳା ବେପାରୀମାନେ, ମହଜୁଦକାରୀମାନେ ରଖିଦେଉଛନ୍ତି, ଅଧିକା ରେଟ୍ରେ ବିକୁଛନ୍ତି। ତେଣୁ ଗ୍ରାହକମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଡେଲି ପରିବା ନିଅନ୍ତି ସେମାନେ ହଇରାଣ ହେଉଛନ୍ତି। କ'ଣ କରିବେ? ତାଙ୍କର ହେଉଛୁ ଡେଲି ନ ନେଲେ ଘରେ ଯେଠି ଆମେ ନେଉଛେ କିଲେ ନେଉଛେ, ସେଠି ଅଧିକ କିଲେ କରିଦେଉଛେ। ଯେଠି ଆମର 2 କିଲୋ ଦରକାର ସେଠି 250 କରୁଛେ। ଏଇଭଳିଆ ଗୋଟେ ଦିଟା ନେଇକି ଆମେ ଚଳୁଛେ, ନିଜ ପରିବାର ପ୍ରତିପୋଷଣ କରୁଛେ ନ କଲେ। ତେଣୁ ଆମର ଅନୁରୋଧ ସରକାରଙ୍କୁ ୟା ଉପରେ ନଜର ଦିଅନ୍ତୁ ଏବଂ କେମିତି ରେଟ୍ କମିବ ଏବଂ ଓଡ଼ିଶା ଚାଷୀମାନେ କେମିତି ଉପକୃତ ହେବେ, ଚାଷୀମାନେ କେମିତି ଚାଷ କରିବେ, ସେଇ ଉପରେ ନଜର ଦିଅନ୍ତୁ। ଧନ୍ୟବାଦ।
ଚାଷୀମାନେ କେବଳ ଚାଷ କରିବେ ସେଥିପ୍ରତି ଧ୍ୟାନ ଦେବେ ଏବଂ ପରିବା ଦର ଉପରେ କୋଉଭଳି ଭାବେ ନିୟନ୍ତ୍ରଣ ଆସିବ ସେ ନେଇକି ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ଆହୁରି ଟିକେ ଯେ ଗ୍ରାହକମାନେ ଅଛନ୍ତି ଆମେ ତାଙ୍କୁ ଟିକେ ଆଲୋଚନା କରିବା। ଆଜ୍ଞା, ଟିକେ ପରିବା ବଜାର ଆସନ୍ତୁ ପରିବା କରିବା ପାଇଁ, କେତେ କଣ ରେଟ୍ ରହିଛି ସବୁ ନେଲେଣି, କଣ କିଛି ନେଲେଣି ନା ନାହିଁ?
ମୁଁ କିଛି ପରିବା ନେଇ ମାର୍କେଟିଂ କରିନାହିଁ, ଏବେ ଷ୍ଟାର୍ଟ କରୁଛି। ହଁ।
କଣ ରହିଛି ଷ୍ଟାର୍ଟ କରୁଛନ୍ତି?
ହଁ।
କେତେ ରେଟ୍ ରହିଛି ସବୁ କଣ?
ନା, ପରିବା କ୍ଷେତ୍ରରେ ମୁଁ କିଛି ବୁଝି ନାହିଁ। ଏବେ ମାର୍କେଟକୁ ପଶିଲି, ପଚାରିଲେ ଜଣା ପଡିବ କଣ ରେଟ୍ ଅଛି। ତ ଏଇଆ ଆଉ ହଁ।
ନିଶ୍ଚିତ ଭାବେ ପରିବା ରେଟ୍ କେତେ ଅଛି ସେ ନେଇକି ସେ ବୁଝିଲା ପରେ ପରିବା ଆମେ ଟିକେ ଆଉ ଟିକେ ଦେଖିବା ଯୋଉମାନେ ଆସିଛନ୍ତି କିଣି। ଆଜ୍ଞା, ପରିବା ନେବା ପାଇଁ ସେମିତି ଦେଖୁଛୁ ବ୍ୟାଗ ତ ପୁରା ଫୁଲ କରୁଛୁ, ପରିବା ଟିକେ ଶସ୍ତା ହେଇଯାଇଛି।
ପରିବା ଶସ୍ତା ନୁହେଁ, ସବୁ ଦର। ଯାହାର କାମ କାର୍ଯ୍ୟ ଅଛି ସେ କଣ କରିବ, ସେ ନେଇକି ଯିବ ନା।
କଣ କଣ ରେଟ୍ ସବୁ ଅଛି, କେତେ କେତେ ନେବା ଥିଲା?
ସବୁ ତ ପୁରା 60 ଉପରେ, ଆଉ ସବୁ 60 ଉପରେ ଅଛି। ହଁ।
ଆପଣଙ୍କର କିଛି କାର୍ଯ୍ୟ ଅଛି ନେବେ ନା?
ମୋର ଗୋଟେ ଆଧ୍ୟାତ୍ମିକ କାମ, ମନ୍ଦିର କାମ, ଗୋଟେ ପୂଜା ଅଛି ତ ନେବାକୁ ପଡ଼ିବ, ନେବାକୁ ପଡ଼ିବ। ଅଳ୍ପ ଅଳ୍ପ ନେଉଛୁ ଆଉ କଣ।
ଦେଖନ୍ତୁ କି ପରିବା ରେଟ୍ ଯଦି କହିବା ଆମେ ଗତ
ପ୍ରକାଶ, ଆମେ ଦେଖିପାରୁଛେ ଚିତ୍ର ଯେଭଳି ଭାବରେ ପରିବାର ଦର ବୃଦ୍ଧି ପାଉଛି, ଖାଉଟିଙ୍କୁ ବାଧୁଛି, କେଉଁଠି ନା କେଉଁଠି ଖାଉଟିର ପକେଟକୁ ସିଧାସଳଖ ଭାବରେ ବାଧୁଛି ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ବ୍ୟୁରୋ ଚିଫ୍ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।